ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଡିସ୍ ଅପରେଟିଂ ସିଷ୍ଟମ୍ ବିଷୟରେ ଜାଣିବା, ଯାହାକୁ ଆମର ଡସ୍ ମଧ୍ୟ କୁହାଯାଏ। ତ ଏଠି ମୁଁ ୱାର୍ଡ଼ରେ କିଛି ଲେଖିଦେଇଛି। ତ ଡସ୍କୁ ଆମର ସିଙ୍ଗଲ ୟୁଜର୍ ଅପରେଟିଂ ସିଷ୍ଟମ୍ ମଧ୍ୟ କୁହାଯାଏ। ତ ଏଇଟା ଆମର ଡେଭଲପ୍ ହେଇଥିଲା 1980ରେ। ଆମେ ଡସ୍କୁ ଯାହା ବି ସବୁ କମାଣ୍ଡ ସାହାଯ୍ୟରେ କରିବା। ତ ଡସ୍ର କମାଣ୍ଡ ଆମର ରହୁଛି ଦୁଇ ପ୍ରକାର, ଗୋଟେ ହେଲା ଇଣ୍ଟରନାଲ୍ କମାଣ୍ଡ ଆଉ ଗୋଟେ ହେଲା ଏକ୍ସଟର୍ନାଲ୍ କମାଣ୍ଡ। ଇଣ୍ଟରନାଲ୍ କମାଣ୍ଡରେ ଆମର ରହୁଛି ଏକ୍ଜାମ୍ପଲ୍ DIR, del, date ଇତ୍ୟାଦି ରହୁଛି। ସେହିପରି ଆମର ଏକ୍ସଟର୍ନାଲ୍ କମାଣ୍ଡରେ ରହୁଛି ଏକ୍ଜାମ୍ପଲ୍ ଟ୍ରି, ମୁଭ୍, ଏକ୍ଜିଟ୍ ଇତ୍ୟାଦି ରହୁଛି। ତ ଫାର୍ଷ୍ଟରେ ଆମର ଗଲା ଇଣ୍ଟରନାଲ୍ କମାଣ୍ଡ, ସେକେଣ୍ଡରେ ଆମର ଏକ୍ସଟର୍ନାଲ୍ କମାଣ୍ଡ। ଏଇ ଦୁଇଟା ଆମର କମାଣ୍ଡ ରହିଛି। ତ ଏଇ ଦୁଇଟା କମାଣ୍ଡକୁ ଆମେ ୟୁଜ୍ କରିକି ଆମେ ଡସ୍ରେ କାମ କରିବା। ତ ଆମେ ଡସ୍କୁ ପ୍ରଥମେ ଓପେନ୍ କରିବା। ତ ଫାର୍ଷ୍ଟ ଆମେ ଡସ୍କୁ ଓପେନ୍ କରିବା ପାଇଁ ୱିଣ୍ଡୋ ପ୍ଲସ୍ ଆର୍ ମାରିବା। ସେଠି କ'ଣ ଟାଇପ୍ କରିବା? CMD ବୋଲିକି ଟାଇପ୍ କରିବା। ତାପରେ ଏଣ୍ଟର ପ୍ରେସ୍ କଲେ ଆମର ୱିଣ୍ଡୋ ଅନ୍ ହେଇଯିବ ଡସ୍ର। ତ ସେଇଠି ଆମେ କ'ଣ ୟୁଜ୍ କରିବା? ବେସିକ୍ କମାଣ୍ଡ ଆମେ ଫାର୍ଷ୍ଟ ଜାଣିବା। ତ ବେସିକ୍ କମାଣ୍ଡରେ ଆମର କ'ଣ କ'ଣ ରହୁଛି? ଡେଟ୍ ରହୁଛି, ଟାଇମ୍ ରହୁଛି, ଭଲ୍ ରହୁଛି, VER ରହୁଛି, CLS ରହୁଛି, DIR ରହୁଛି। ତ ଏଇସବୁ ଆମର ରହୁଛି ବେସିକ୍ କମାଣ୍ଡ। ତ ଏବେ ଆମେ ୟାକୁ କ୍ଲୋଜ୍ କରିଦେବା। କ୍ଲୋଜ୍ କରିସାରିଲା ପରେ ଏବେ ଆମେ ୱିଣ୍ଡୋ ସହିତ ଆର୍ ମାରିବା। ଏଇଠି ଆମର CMD ଲେଖା ହେଇଛି, ଆମେ ଏଣ୍ଟର ମାରିବା, ନହେଲେ ଓକେରେ କ୍ଲିକ୍ କରିବା। ତ ମୁଁ ଏଣ୍ଟର ମାରୁଛି। ଏଣ୍ଟର ମାରି ସାରିଲା ପରେ ଦେଖ ଆମର ଡସ୍ର ୱିଣ୍ଡୋ ଅନ୍ ହେଇଗଲା। ତ ଡସ୍ର ୱିଣ୍ଡୋ ଅନ୍ ହେଇଗଲା ପରେ ଏଇଠି ଆମେ ସେଇ ଯେଉଁ ବେସିକ୍ କମାଣ୍ଡ ମୁଁ ଆଗରୁ କହି ଦେଖେଇଲି, ଏଇ ସବୁ ଜିନିଷ ଯେଉଁ ବେସିକ୍ କମାଣ୍ଡ ରହିଛି ଏଇଠି ଆମେ ତାକୁ ୟୁଜ୍ କରିବା। ତ ୟୁଜ୍ କରିବା ଏଇଠି ଆମେ cd slash enter ମାରିଲି, CLS ବୋଲିକି ଲେଖିଲି, ଏଣ୍ଟର ମାରିଲି। ଏଇଠି ଆମେ ଏଇନା ବେସିକ୍ କମାଣ୍ଡ ସବୁ ଲେଖିବା। ଲେଖିଲା ପରେ ଆମେ ତାର ୟୁଜ୍ ବିଷୟରେ ଜାଣିପାରିବା। ତ ଏଠି ମୁଁ DAT ବୋଲିକି ଲେଖିଲି। ଲେଖିଲା ପରେ କ'ଣ କରିବା? ଆମେ ଏଣ୍ଟର ପ୍ରେସ୍ କରିବା। ତ ଏଣ୍ଟର ପ୍ରେସ୍ କରିସାରିଲା ପରେ ଏଇଠି ଦେଖ ଆମର କ'ଣ ଦେଖାଉଛି? କରେଣ୍ଟ ଡେଟ୍ ଦେଖାଉଛି। ହେଲା, ଆଜି ଆମର ଦେଖ 14/05/2020 ଦେଖାଉଛି। ତ ଆଜିକା କରେଣ୍ଟ ଡେଟ୍ ଆମର ଶୋ କରୁଛି। ଡେଟ୍ କମାଣ୍ଡରେ କ'ଣ ଶୋ କରୁଛି? ଆମର କରେଣ୍ଟ ଡେଟ୍ ଶୋ କରୁଛି। ତାପରେ ଆମେ ଯିବା ନେକ୍ସଟ ଟାଇମ୍ କମାଣ୍ଡକୁ। ତ ଏଇଠି ଆମେ ଟାଇମ୍ ବୋଲିକି ଲେଖିବା। ଟାଇମ୍ ଲେଖି ସାରିଲା ପରେ ଆମେ କ'ଣ କରିବା? ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କରିସାରିଲା ପରେ ଏଠି ଦେଖ ଆମର କରେଣ୍ଟ ଡେଟ୍ ଦେଖାଉଛି। ତାହେଲେ ଆମର ଟାଇମ୍ କମାଣ୍ଡରେ କ'ଣ ହେଉଛି? ଆମର କରେଣ୍ଟ ଟାଇମ୍ ଶୋ କରୁଛି। ତାପରେ ଆମେ ନେକ୍ସଟ ଆସିଯିବା ଭୋଲ୍ କମାଣ୍ଡକୁ। ସେଠି କ'ଣ ଲେଖିବା? VOL ବୋଲିକି ଲେଖିବା। ଲେଖିଲା ପରେ ଆମେ କ'ଣ କରିବା? ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କରିସାରିଲା ପରେ ଏଠି ଆମର ଦେଖ ଶୋ କରୁଛି ଭଲ୍ୟୁମ୍ ସିରିଏଲ୍ ନମ୍ବର। ତ ଏଇଠି ଆମର VOL କମାଣ୍ଡରେ କ'ଣ ଭଲ୍ୟୁମ୍ ସିରିଏଲ୍ ନମ୍ବର ଶୋ କରୁଛି। ଏବେ ଆମେ ଆସିବା VER କମାଣ୍ଡକୁ। ତ ଏଠି ଆମେ ଲେଖିବା VER ବୋଲିକି ଲେଖିବା। ଲେଖିଲା ପରେ ଏଣ୍ଟର ମାରିବା। ଏଣ୍ଟର ମାରି ସାରିଲା ପରେ ଏଠି ଦେଖ ଆମର ଶୋ କରୁଛି ମାଇକ୍ରୋସଫ୍ଟ ୱିଣ୍ଡୋ ଭର୍ସନ୍ ନମ୍ବର ଏତିକି। ତ ଆମର VER କମାଣ୍ଡରେ କ'ଣ ଶୋ କରୁଛି? ଭର୍ସନ୍ ନମ୍ବର ଶୋ କରୁଛି। ତାପରେ ନେକ୍ସଟ ଆମେ ଯିବା CLS କମାଣ୍ଡକୁ। ତ ଏଠି ଆମେ ଟାଇପ୍ କରିବା CLS ବୋଲିକି, ଏଣ୍ଟର ମାରିବା। ଏଣ୍ଟର ମାରିଲେ ଆମର ଦେଖ ଯାହା ବି ସ୍କ୍ରିନ୍ରେ ଲେଖା ହେଇଥିଲା ସେସବୁ ଆମର କ୍ଲିନ୍ ହେଇଗଲା ବା ସଫା ହେଇଗଲା। ତ ଆମର CLSରେ କ'ଣ ହେଉଛି? କ୍ଲିନ୍ଟା ଆମର କ୍ଲିନ୍ ହେଇଯାଉଛି ସ୍କ୍ରିନ୍। ଆଉ ତାପରେ ଏବେ ଆମେ ନେକ୍ସଟ ଯିବା DIR କମାଣ୍ଡକୁ। ତ ଆମେ ଏଠି ଟାଇପ୍ କରିବା DIR ବୋଲିକି ଲେଖିବା। ଲେଖିଲା ପରେ କ'ଣ କରିବା? ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କରିସାରିଲା ପରେ ଏଇଠି ଦେଖ ଆମର ଶୋ କରୁଛି ଲେଫ୍ଟ ସାଇଡ଼୍ରେ ଡାଇରେକ୍ଟୋରିଜ୍ ବୋଲିକି। ତ ଏଇଠି ଆମର ଯେଉଁ C ବୋଲିକି ଲେଖା ହେଇଛି, ଏଇଟା ଆମର C ଡ୍ରାଇଭ୍ରେ ଯେତେ ଗୁଡ଼ିଏ ଡାଇରେକ୍ଟୋରିଜ୍ ଅଛି ବା ଫୋଲ୍ଡର ଅଛି, ଫାଇଲ୍ ଅଛି, ସେସବୁ ଆମର ଶୋ କରୁଛି। ତ ଆମେ DIR କମାଣ୍ଡରେ ଜାଣିପାରିଲେ ଯେ ଡାଇରେକ୍ଟୋରିଜ୍ ବା ଫାଇଲ୍ ଗୁଡ଼ିକ ଆମର କେତେ ଗୁଡ଼ିଏ ଅଛି, ସେସବୁ ଜିନିଷ ଏଠି ଶୋ କରୁଛି। Thank you.